ଏ ପାଣିରେ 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 ପାଣି ଚାଲ ଯିବା ଆଣି, ଏଇ ପାଣିରେ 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 ପାଣି ଚାଲ ଯିବା ଆଣି, ଏଠି ଦରିଆ ରାଜା ରାଣୀ ହଜାଏ ମଥାର ମଣି। ଆହା, ଯା ବୋଲି ଯା, ଏଠି ପାଣି ଆଣିବା ଲୋଡ଼ା ନାହିଁ, ଆପେ ଆପେ ପାଣି ଆସି ଯାଇଛି। ହଁ, ସ୍କୁଲ ଭିତରେ ଭରା ପାଣି, ତାରି ଭିତରେ ପିଲେ ପାଠ ପଢ଼ିବାକୁ ହେଇଛନ୍ତି ଘଣି, ପଢ଼େଇବାକୁ ରେଡ଼ି ଅଛନ୍ତି ମାଷ୍ଟରାଣୀ। ହେଲେ ଇଏ ପାଣି ଭିତରେ କି ପାଠ ପଢ଼ା ହବ କିଏ? ବରଂ ପିଲେ ଡଙ୍ଗା କରିକି ଭସାନ୍ତୁ, ଗୋଟେ ମଉଜ କରିବେ ନାଇଁ? ହଁ ମଣି, ଦେଖୁଛ ତ ସ୍କୁଲର ଅବସ୍ଥା। କିହ ଦିଦି, ୟା ଭିତରେ ପରା ସାପ ବେଙ୍ଗ ବୁଲୁଥିବେ, ଭରା ପାଣି। ଆଉ ତେଣୁ ଜଲ୍ଦି ଟିକେ ସ୍କୁଲ ଛୁଟି କରି ପିଲାଙ୍କୁ ଘରକୁ ପଠେଇ ଦିଅ। ହେଇ ଏ ନନା ପାଣି ନିଷ୍କାସନ ପାଇଁ ନାଗି ପଡ଼ିଲେଣି। ଆହା, ନନେ ନାଗି ପଡ଼ ନାଗି ପଡ଼। ହେଲେ ଏଠି ଘର ନିଚା ଚଟାଣ ଉଚ୍ଚା, ଆଉ କେତେ ପାଣି ବାହାର କରିବ କର। ହଁ ମଣି, ଏଠି ଲହଡ଼ି ଖେଳୁଛି ପାଣି। ହଉ ଟିକେ ଶୁଣିଦେବା ପିଲା ଆଉ ଦିଦିଙ୍କ ବାଣୀ, କାହାଣୀ ପାରିବ ଜାଣି।
ଆମ କ୍ଲାସରେ ପାଣି ଜମି ଯାଇଥିବାରୁ ଆମେ ପଢ଼ିପାରୁନାହୁଁ। ଆଉ ଆମ ରୋଷେଇଆ ମାନେ ରୋଷେଇ କରିପାରୁନାହାନ୍ତି କି ଆମେ ଭଲସେ ବସିକି ଖାଇପାରୁନାହୁଁ। ଆମେ କହୁଛୁ ଯେ ଆମ ଡ୍ରେନ୍ କରି ଏ ପାଣିକୁ ଖୋଲା ଯାଇପାରିବ, ତେଣୁ ଆମେ ଉପକୃତ ହେବୁ। 3-4 ଦିନ ହେଇଗଲାଣି ଏମିତି ହେଇ ଚାଲିଛି।
ପୁଣି କେମିତି ପଢୁଛ?
ଆମେ ଗୋଟିଏ କ୍ଲାସରେ ଦୁଇଟି କ୍ଲାସ ଛୁଆ ବସିକି ପଢୁଛୁ।
କୋଉ କୋଉ କ୍ଲାସ ସେଠି ପଢୁଛ?
ଆମେ ଷଷ୍ଠ ଆଉ ସପ୍ତମ କ୍ଲାସ ଛୁଆ ପଢୁଛୁ।
ପଢା ହେଇପାରୁଛି ଠିକ ଠାକ?
ନା।
ଏଇଟା ବି ଲଗାଣ ବର୍ଷା ଫଳରେ ଏଠି ପାଣି ପୁରା ଜମି ଯାଉଛି। ପାଣିଟା ନିଷ୍କାସନ ହେବା ପାଇଁ କୁଆଡ଼େ ନାହିଁ। ଆଉ କ୍ଲାସ ରୁମରେ ସବୁ ପାଣି ପଶିଯାଇଛି। ଗୋଟିଏ କ୍ଲାସ ରୁମରେ ଯାହା ଯୋଉ ମୋର 42 ଜଣ ପିଲା ଷଷ୍ଠ ସପ୍ତମରେ ସେମାନେ ବସୁଛନ୍ତି। ବହୁତ ମାନେ ତଳେ କିଛି ବସୁଛନ୍ତି ଆଉ ଉପରେ କିଛି ବସୁଛନ୍ତି। ଆଉ ସବୁ ପାଣି ଗୁଡ଼ା ଜମା ହେଇକି ଗୋଟିଏ କ୍ଲାସ ରୁମରେ ପୁରା ଆଠୁଏ ପାଣି। ଅଫିସରେ ବି ପଶି ଯାଇଛି ପାଣି। ତଳ ଗଡରେଜରେ ଯାହା କାଗଜପତ୍ର ଥିଲା ସେଇଟା ବି ଓଦା ହେଇଯାଇଛି। ଆଉ ରାସ୍ତା ପାଣିଟା ବି ଏଇ ଗଡୁଛି। ଆଉ ରୋଷେଇ କରିବା ପାଇଁ ବି ବହୁତ ବ୍ୟସ୍ତ ହଉଛନ୍ତି ସେମାନେ। ଗ୍ୟାସ୍ ଉପରେ ଥୋଇକି, ଟେବୁଲ ଉପରେ ଥୋଇକି ଯେମିତି ହେଲେ ରୋଷେଇ କରିକି ଛୁଆଙ୍କୁ ଖାଇବାକୁ ଦଉଛନ୍ତି। ଏମିତି ହଇରାଣ ହଉଛୁ ଆଉ।
ମଣି ବୁଝିଲ ତ ପ୍ରାଞ୍ଜଳ କାହାଣୀ। ଲଗାଣ ବର୍ଷା ଯୋଗୁଁ ଶ୍ରେଣୀ ଗୃହରେ ପଶିଲା ପାଣି। ଜେଗାମୁଣ୍ଡ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଇଦାଖିଆଠାରେ ଥିବା ଗଡ଼ଚଣ୍ଡୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହଁ, ଏଠି ଷଷ୍ଠ ସପ୍ତମ ଶ୍ରେଣୀରେ ମୋଟ 42 ଜଣ ପିଲା ପାଠ ପଢ଼ୁଛନ୍ତି। ଦୁଇଟି ଶ୍ରେଣୀ ଗୃହ ରହିଛି, ହେଲେ ଗୋଟିଏ ଘରେ ପାଣି ପଶି ଯାଇଛି। ଆଉ ତେଣୁ ଉଭୟ ଶ୍ରେଣୀର ପିଲାଙ୍କୁ ଗୋଟିଏ ଘରେ ବସା ହେଇଛି। ଏଇ ଘରେ ପୁଣି ମଧ୍ୟାହ୍ନ ଭୋଜନ ଦରବ ଅଛି, ଆଲମିରାରେ ଫାଇଲି ପତ୍ର ଅଛି। ଆଉ ତେଣୁ ପ୍ରଧାନ ଶିକ୍ଷୟିତ୍ରୀ ନାକେ ଦମ। କ'ଣ କରିବେ ଦିଦି, ଏବେ କ'ଣ କରିବ କର। ହେଲେ ଇଏ ସମସ୍ୟାର ସମାଧାନ ବାବଦରେ ଜଣେ ଅଭିଭାବକ କ'ଣ ପରାମର୍ଶ ଦେଉଛନ୍ତି ଟିକେ ଶୁଣିଦେବା।
ଆମ ଗାଁ ସ୍କୁଲରେ ଯେଉଁ ପଛପଟେ ଆମର ପଡ଼ିଆଟା ଥିଲା, ସେ ପଡ଼ିଆଟାକୁ ବର୍ତ୍ତମାନ ମାଟି ପୋତିକି ପୋତି ଦିଆହେଇଯାଇଛି ଯେ ଯାହାଫଳରେ ବର୍ଷା ହେଲା ବେଳକୁ ଲଗାଣ ବର୍ଷାରେ ସ୍କୁଲ ଭିତରେ ଆମର କ୍ଲାସ ରୁମ୍ ଭିତରେ ଆଣ୍ଠିଏ ପାଣି ହେଇଯାଉଛି। ଛୁଆ ବସି ପାରୁନାହାନ୍ତି କି ପାଠ ପଢ଼ି ପାରୁନାହାନ୍ତି। ଡ୍ରେନେଜ କରିକି ସେ ସମସ୍ୟାର ସମାଧାନ କଲେ ଆମେ ଉପକୃତ ହେବୁ।
ହଁ ନା, ଠିକ କଥା କହୁଛନ୍ତି। ପ୍ରଶାସନ ଏ ନେଇ ପଦକ୍ଷେପ ନେବା ଦରକାର। ଆଉ ଜଳ ନିଷ୍କାସନ ପାଇଁ ତୁରନ୍ତ ବ୍ୟବସ୍ଥା ହଉ, କାରଣ ପିଲାଙ୍କ ଶିକ୍ଷା ସର୍ବୋପରି। ହଁ ମାଲିକ।